ସୌମ୍ୟରଞ୍ଜନ ଜେନା ହତ୍ୟାକାଣ୍ଡ ଘଟଣାରେ 2 ଦିନ ପରେ ପୋଲିସର ହାତ ଖାଲି। ଶବ ବ୍ୟବଚ୍ଛେଦ ପରେ ସୌମ୍ୟଙ୍କ ମର ଶରୀର ଧରି ମଧୁପାଟଣା ଥାନା ଘେରିଲେ ପରିବାର ଲୋକେ। ସୌମ୍ୟ ହତ୍ୟା ପଛରେ କିଏ, କାହିଁକି ତାଙ୍କୁ ହତ୍ୟା କରାଗଲା, ବନ୍ଧୁକ କେଉଁଠୁ ଆସିଲା, ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ପରିବାର ଲୋକେ ଏବଂ ସହଯୋଗୀମାନେ ଚେତାବନୀ ଦେଇଛନ୍ତି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ଯାହା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଯଦି ଅଭିଯୁକ୍ତକୁ ଗିରଫ କରା ନଯାଏ, ଆନ୍ଦୋଳନ ପ୍ରତିବାଦ ଆହୁରି ଜୋରଦାର କରାଯିବ ବୋଲି ପରିବାର ଲୋକେ ଏବଂ ସହଯୋଗୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ମଧୁପାଟଣା ଥାନା ଘେରିଛନ୍ତି ଲୋକମାନେ, ଉତ୍ତ୍ୟକ୍ତ ହୋଇଛନ୍ତି ଲୋକମାନେ, ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଲୋକମାନେ। ଅଧିକ ଆଲୋଚନା କରିବା, ସିଦ୍ଧେଶ୍ୱର ରାଉଳ କଟକରୁ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ଆମେ ଦେଖୁଛୁ ଲୋକମାନେ ପ୍ରତିବାଦ କରୁଛନ୍ତି, ପରିବାର ଲୋକଙ୍କ ବିକ୍ଷୋଭ। କୁହାଯାଉଛି ଯଦି ଶୀଘ୍ର ଅଭିଯୁକ୍ତକୁ ଧରା ନଯାଏ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ଦିନ ବିତି ସାରିଲାଣି, କିନ୍ତୁ ଏହାରି ଭିତରେ ପୋଲିସର ହାତ ଖାଲି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗତକାଲି ତାଙ୍କୁ ଗୁଳି କରାଗଲା ଏବଂ ଗୁଳି କରାଯିବା ପରେ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ଆଜି ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକେ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନମାନେ ପହଞ୍ଚିଥିଲେ ତାଙ୍କ ଶବକୁ ଧରିକି ମଧୁପାଟଣା ଥାନାରେ ଏବଂ ପାଖାପାଖି 45 ମିନିଟ୍ ଧରି ସେମାନେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଯେ ଗାୟତ୍ରୀ, ପରିବାର ଲୋକ ପ୍ରଶ୍ନ ଆଣିଛନ୍ତି ସୌମ୍ୟକୁ କାହିଁକି ହତ୍ୟା କରାଗଲା ଏବଂ ସେଠି କ'ଣ ପାଇଁ ବନ୍ଧୁକ ଗଲା, ଏସବୁ ତ ଗୋଟେ ଦିଗ, କିନ୍ତୁ ଆଉ ଗୋଟିଏ ଦିଗ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରୁନି କି ଅପରାଧୀକୁ ଚିହ୍ନି ପାରିଲାନି ଯେ ସୌମ୍ୟଙ୍କୁ କିଏ ହତ୍ୟା କଲା। କାଲି ତାଙ୍କ ସାଙ୍ଗମାନେ ଯେଉଁ କଥାଟି ଉଠାଉଥିଲେ ଯେ ଭୋଜି ଭାତର ଆସର ଜମିଥିଲା ଆଉ ଆସର ମଧ୍ୟରେ ସୌମ୍ୟଙ୍କୁ ଗୁଳି ମରାଯାଇଥିଲା, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ବି ପୋଲିସ ନା ଭୋଜି ଭାତ କଥା କହୁଛି ନା ଭୋଜି ହେଉଥିଲା ବୋଲି କନଫର୍ମ କରିଛି ପୋଲିସ। ସେଭଳି କିଛି ପୋଲିସ ଅବି ପର୍ଯ୍ୟନ୍ତ କନଫର୍ମ କରିନାହିଁ। ତେବେ ସୌମ୍ୟକୁ କାହିଁକି ହତ୍ୟା କରାଗଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାୟତ୍ରୀ, ଯଦି ଦେଖିବା ଗତକାଲି ସୌମ୍ୟ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ସାଙ୍ଗସାଥିମାନେ କହୁଥିଲେ ଯେ ସେ ବହୁତ ଭଲ କ୍ରିକେଟ ଖେଳନ୍ତି ଏବଂ ତାଙ୍କର ବିଭିନ୍ନ ଜିଲ୍ଲାକୁ କ୍ରିକେଟ ଖେଳିବା ପାଇଁ ଯାଆନ୍ତି, ତାଙ୍କର ମଧ୍ୟ ଭଲ ନାଁ ରହିଛି କ୍ରିକେଟ ଖେଳରେ। ଯଦି ଜଣେ ନିରୀହ ପିଲାଟେ ତାକୁ ଗୁଳିକାଣ୍ଡ କରାଯାଉଛି ଏବଂ ପୋଲିସ 24 ଘଣ୍ଟାରୁ 26 ଘଣ୍ଟା ବିତିଲାଣି, ତା ଭିତରେ ବି ପୋଲିସର ହାତ ଖାଲି ରହିଛି, ନିହାତି ଏହା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଗାୟତ୍ରୀ।
ନିହାତି ସିଦ୍ଧେଶ୍ୱର, କିନ୍ତୁ ପରିବାର ଲୋକ କ'ଣ ଦାବି କରିଛନ୍ତି? ଏବେ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି କି? ପୋଲିସ କ'ଣ ତାଙ୍କ ସହିତ ଆଲୋଚନା କରୁଛି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଆଜି ଶବ ବ୍ୟବଚ୍ଛେଦ ହେବା ପରେ ଏସ୍ସିବି ମେଡିକାଲରୁ ତାଙ୍କ ପରିବାର ଲୋକେ ସିଧାସଳଖ ମଧୁପାଟଣା ଥାନାରେ ପହଞ୍ଚିଥିଲେ। ସେଠାରେ ପରିବାର ଲୋକେ ଥିଲେ ଏବଂ ତାଙ୍କର ପ୍ରିୟଜନ ଥିଲେ, ତାଙ୍କର ସାଙ୍ଗସାଥି ଥିଲେ। ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଡିସିପି, ସ୍ଥାନୀୟ ଏସିପି ଏବଂ ବାଦାମବାଡ଼ି ଏବଂ ମଧୁପାଟଣା ଥାନାର ଆଇଆଇସି ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ବୁଝାସୁଝା କରିବା ପରେ ସୌମ୍ୟଙ୍କୁ ତାଙ୍କ ପରିବାର ଲୋକ ନେଇକି ଯାଇଥିଲେ ଘରକୁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। କିନ୍ତୁ ଗାୟତ୍ରୀ ଦେଖନ୍ତୁ, ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଘଟଣା ଘଟୁଛି ଗତକାଲି ରାତିରେ କଟକ ଡିସିପି ନିଜେ ଘଟଣାସ୍ଥଳକୁ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଥିଲା। ମଧୁପାଟଣା ଥାନାରେ ଦୀର୍ଘ ସମୟ ଧରିକି ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁ କଥା ଉଠୁଛି ଯେ ଭୋଜି ଭାତର ଆସର ଜମିଥିଲା, ଯେହେତୁ ପୋଲିସର ସନ୍ଦେହ ସୃଷ୍ଟି ହେଇଥିଲା, ଗତକାଲି ସେ ସାଙ୍ଗମାନଙ୍କୁ ଡାକିକି ପୋଲିସ ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା କାଳ ପଚରା ଉଚରା କରିଥିଲା ଏବଂ ସେଠାରେ ଉପସ୍ଥିତ ଥିଲେ କଟକ ଡିସିପି ଥିଲେ, ସ୍ପେଶାଲ ସ୍କ୍ୱାଡ୍ ଥିଲା ଏବଂ 4ଟି ଥାନାର ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏତେ ସମୟ ବିତିଲାଣି, ପୋଲିସ ଏ ନେଇକି କୌଣସି ସ୍ପଷ୍ଟୀକରଣ
ସ୍ୱାଭାବିକ କଥା, କାହିଁକି ପୋଲିସର ହାତ ଖାଲି, ଅଭିଯୁକ୍ତ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ଯାହାକୁ ନେଇ ମଧ୍ୟ ପରିବାର ଲୋକ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ ଆହୁରି ତୀବ୍ର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ତମାମ ସୂଚନା।